ପ୍ରଥମ କରିନ୍ଥୀ ତାର 15 ପର୍ବ 55ରେ ଏପରି ଲେଖାଯାଇଛି। ହେ ଭାଇମାନେ, ତୁମମାନଙ୍କୁ କହୁଛି, ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହୋଇପାରିବ ନାହିଁ। Praise the Lord. ଆମେ ଯଦି ବିଶ୍ୱାସ କରୁଛୁ, ଏଇ ପ୍ରତ୍ୟେକଟି ବାକ୍ୟକୁ ମଧ୍ୟ ଆମେ ବିଶ୍ୱାସ କରିବା ଦରକାର। କାରଣ ଈଶ୍ୱର ତାଙ୍କରି ଯୋଜନାକୁ ସଫଳ କରିବା ନିମନ୍ତେ, ଅର୍ଥାତ ତାଙ୍କ ସହିତ ଅନନ୍ତ କାଳ ବାସ କରିବା ନିମନ୍ତେ ପ୍ରଭୁଙ୍କର ଶେଷ କାର୍ଯ୍ୟ, ଶେଷ ବିଷୟ ହେଉଛି ମଣିଷ ଏଇ ରକ୍ତ ମାଂସ ଶରୀର ପରିତ୍ୟାଗ କରିବାକୁ ପଡ଼ିବ। ଯୋ ପର୍ଯ୍ୟନ୍ତ ମଣିଷ ରକ୍ତ ମାଂସ ଶରୀର ଏ ମାଟିରେ ଲୀନ କରିନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ରାଜ୍ୟର ସହଭାଗୀ ହେଇପାରିବ ନାହିଁ।
ପ୍ରାର୍ଥନା କରିବା। ପବିତ୍ର ପ୍ରାଣର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। କାରଣ ତୁମେ ମହାନ ପରମେଶ୍ୱର, ତୁମେ ସମସ୍ତ ଦେବତା ଉପରେ ଭୟଯୋଗ୍ୟ ପରମେଶ୍ୱର। ତୁମେ ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ଧନ୍ୟବାଦ, ପୂଜା, ପ୍ରଶଂସା, ଗୌରବ, ମହିମା ପାଇବା ପାଇଁ ତୁମେ ଯୋଗ୍ୟବନ୍ତ ଅଟ। ଆଜିର ଏହି ବିଶେଷ ଦିବସରେ ପ୍ରଭୁ, ଆମ୍ଭେମାନେ ସମସ୍ତେ ଏକତ୍ରିତ ହେଉଅଛୁ, ଯେହେତୁ ତୁମରି ପ୍ରିୟ ଦାସ, ହଁ ପ୍ରଭୁ, ସେ ଆଉ ନାହାନ୍ତି, ସେ ତୁମ ନିକଟକୁ ଚାଲି ଯାଇଛନ୍ତି। ପ୍ରଭୁ, ଏଥିପାଇଁ ତାଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ, ଆମ୍ଭେମାନେ ସମସ୍ତେ ପ୍ରଭୁ ଶୋକାକୁଳ ଅବସ୍ଥାରେ ଅଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ପରିବାରକୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର, ପରିବାରକୁ ତୁମେ ଆଶ୍ୱାସନା ଦିଅ, ଧୈର୍ଯ୍ୟ ଦିଅ। ବର୍ତ୍ତମାନ ତୁମର ସେଇ ମୁଖ ନିଃସୃତ ବାକ୍ୟ ତୁମରି ପ୍ରିୟ ଦାସଙ୍କ ଦ୍ୱାରା ପ୍ରକାଶ କରିଅଛ, ସେଇ ବାକ୍ୟକୁ ବିଶ୍ୱାସ କରିବା ଏବଂ ଗ୍ରହଣ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ବାକ୍ୟ ଦେଇ ତୁମେ ପ୍ରଭୁ ପ୍ରତ୍ୟେକଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା କରୁଅଛୁ ପ୍ରେମିକ ସ୍ୱର୍ଗସ୍ଥ ପିତା, ତାଙ୍କରି ବିୟୋଗରେ ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ଶୋକାକୁଳ ଅବସ୍ଥାରେ ଅଛନ୍ତି। ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ପ୍ରଭୁ ଧୈର୍ଯ୍ୟ ଦିଅ ଏବଂ ତୁମରି ଉପରେ ଭରସା ରଖିବା ପାଇଁ ସାହାଯ୍ୟ କର। ବିଶ୍ୱାସୀମାନେ କେବେ ବି ମୃତ୍ୟୁଭୋଗ କରିବେ ନାହିଁ, ବରଂ ସେମାନେ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ ହେବେ, ସ୍ୱର୍ଗରାଜ୍ୟର ଅଧିକାରୀ ହେବେ। ଏହି ବିଶ୍ୱାସ, ଏହି ଭରସା ଦେଇଥିବା ହେତୁ ପ୍ରଭୁ ତୁମରି ଗୌରବ କରୁଛୁ, ମହିମା କରୁଛୁ। ହଁ ପ୍ରଭୁ, ତୁମରି ସଦ୍ଭକ୍ତ ମାନଙ୍କର ମରଣ ଯେ ତୁମରି ଦୃଷ୍ଟିରେ ବହୁମୂଲ୍ୟ, ଏହା ଆମ୍ଭମାନଙ୍କୁ ତୁମେ ଜଣାଇଥିବା ହେତୁ ଧନ୍ୟବାଦ ଦଉଛୁ। ଉପସ୍ଥିତ ପ୍ରତ୍ୟେକ ତୁମରି ପ୍ରିୟ ଦାସ ଦାସୀ ମାନଙ୍କୁ, ବିଶେଷ ଭାବରେ ଶୋକାକୁଳ ପରିବାରକୁ ଏବଂ ତୁମେ ନେଇଯାଇଥିବା ଅମର ଆତ୍ମାକୁ ତୁମର ହସ୍ତ ସମର୍ପଣ କରି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମମାନେ ସମସ୍ତେ ସମାଧିକୁ ଯିବା ଏବଂ ସମାଧିକୁ ଆମେ ସମାଧି କାର୍ଯ୍ୟରେ ସହଭାଗୀ ହେବା। ଶେଷ କଥା, ଆମେ ସମସ୍ତେ ଗୋଟେ ଦିନ ମରିବା। ଆମେ ଜାଣିନୁ ସକାଳେ ମରିବା, ସନ୍ଧ୍ୟାରେ ମରିବା, କି ପ୍ରକାର ମରିବା, କିନ୍ତୁ ଆମେ ଗୋଟେ ଦିନ ମରିବା। କିନ୍ତୁ ଯେଉଁମାନେ ଯୀଶୁଠାରେ ଅଛନ୍ତି, ଯଦି ବି ସେମାନେ ମରିବେ, ସେମାନେ ଜୀବନର ପୁନରୁତ୍ଥାନର ଅଂଶ ହେବେ। ହାଲେଲୁୟା। ଏବେ ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କ ପ୍ରାର୍ଥନା କରିବା। ଆଉ ଆମ ବିଶପ ଆଜ୍ଞା ଅଛନ୍ତି, ସେମାନଙ୍କ ନିମନ୍ତେ ଆଶା କରିବେ। ତାପରେ ଆମେ ସମସ୍ତେ ମିଶିକି ସମାଧି ପୀଠକୁ ଯିବା ଏବଂ ଆଶା ଭିକ୍ଷା ପରେ ଯେଉଁମାନେ ଫୁଲ ନେଇକି ଆସନ୍ତି, ଆମମାନଙ୍କ ଶେଷ ପ୍ରାର୍ଥନା ଏବଂ ଆଶା ଭିକ୍ଷା ହେଲା ପରେ ଯେଉଁମାନେ ଫୁଲ ନେଇକି ଆସନ୍ତି, ସେମାନେ ଦୟାକରି ଆସନ୍ତୁ ଏବଂ ଭାଇନାଙ୍କ ଉପରେ ପକେଇବେ।
କଫିନ ବକ୍ସ ଆସିବ, କଫିନ ବକ୍ସ ଆସିବ ଏଠି।
ଠିକ ଅଛି, ଶେଷ ପ୍ରାର୍ଥନା ପରେ କରିବେ। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମର ପ୍ରତିଦିନ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧକୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ମାତ୍ର ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍।
ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ରାତ୍ମା ଈଶ୍ୱରଙ୍କର ଚିର ଶାନ୍ତି, ମଧୁର ସହଭାଗିତା, ଅଦ୍ଭୁତ ଶକ୍ତି ଆଜିଠାରୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟାକାଶରେ ଭେଟିବା ଯାଏ ଆମ ପ୍ରତ୍ୟେକଙ୍କ ସହିତ, ବିଶେଷ କରି ପ୍ରଭୁ ସେ ତୁମରି ଦାସଙ୍କ ଆତ୍ମାଙ୍କ ସହିତ ଏବଂ ସଦାକାଳ ପ୍ରତ୍ୟେକ ପରିଜନ ସହିତ ସାଥେ ସାଥେ ଥାଇ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆମେନ୍।
ହାଲେଲୁୟା।